So hello dear students, welcome again to our channel Quit Note. Myself Parmeshwar sir. ତ ପିଲାମାନେ, ତୁମକୁ ଆଜି ଗୋଟେ ନୂଆ ବିଷୟ ପଢ଼ା ହେବ, ଯେଉଁଟା ହେଉଛି ନୋ ମେନ୍ ଆର୍ ଫରେନ୍। ବହୁତ ହି ସୁନ୍ଦର ବିଷୟଟିଏ ଆଉ ଏଇଟା କବିତାରେ ବର୍ଣ୍ଣନା କରାହେଇଛି। ତ କବିତା ହିସାବରେ ଆମେ ତାକୁ ରିସାଇଟ୍ କରିବା।
ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟଟେ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା।
ଆଉ ତାର ମିନିଂ ମଧ୍ୟ ବୁଝିବା। ଯଦି ଆମେ ୱାର୍ଡ଼କୁ ୱାର୍ଡ଼ ବୁଝିବା, ତାହେଲେ ମିନିଂ ବୁଝି ହେବ ନାହିଁ। ତ ଆମେ ସେଇଟାକୁ ଡିଟେଲ୍ସରେ ବୁଝିବା ପାଇଁ ହେଲେ ତାଙ୍କର ମାନେ କବିଙ୍କ ଭାବନାକୁ ବୁଝିବାକୁ ପଡ଼ିବ, ତାଙ୍କ ଫିଲିଙ୍ଗସକୁ ବୁଝିବାକୁ ପଡ଼ିବ। ତ ବର୍ତ୍ତମାନ ପିଲାମାନେ, ଏଇଠି ଯେଉଁଟା ରିଡ୍ ଇନ୍ ଦିଆହେଇଛି, ସେଇଟା ଆଗେ ପଢ଼ିବା। ତାପରେ ଆମେ ଡିଟେଲ୍ସ ତା ଭିତରେ ଯେତେବେଳେ ପୋଏମ୍ଟି ପଢ଼ିବା, ସେତେବେଳେ ବୁଝେଇବା, ବୁଝିଲେ କି? ତ ଫାଷ୍ଟ ଯେଉଁ ପ୍ରି ରିଡ଼ିଂଟା ରହିଛି, ସେଇଟାକୁ ଆଗେ ଟିକେ ପଢ଼ି ନେବା। ଦେଖ, Some people think they are different from others on the basis of their caste, colour, country and religion, etcetera. ତ ବହୁତ ଲୋକ ଅଛନ୍ତି, ସେମାନଙ୍କର ଭାବିବା ମାନେ ମାନ୍ତି ହେଉଛି ବା ସେମାନେ ଭାବନ୍ତି ଯେ ସେମାନେ ହେଉଛନ୍ତି ଅଲଗା କାହାଠାରୁ ନା ବେଶଭୂଷାରେ, ଦେଶରେ ଆଉ ଜାତି ଧର୍ମରେ, ବୁଝିପାରୁଛ ନା ନାହିଁ, ଆଉ ରଙ୍ଗରେ, ଏସବୁ ହେଉଛି ଆମେ ଅଲଗା ଅଲଗା କାଷ୍ଟରେ, ଆମେ ସବୁ ବିଭିନ୍ନ ପ୍ରକାର ଯେଉଁ ଦେଶ ରହିଛି, ସେମାନଙ୍କ ଲୋକଙ୍କ ଠାରୁ ଆମେ ଭିନ୍ନ। ତ ଏମିତି କିଛି ସେମାନେ ଅନୁଭବ ମାନେ କରିଥାନ୍ତି, ଯେମିତିକି ଆମେ ବି ଅନୁଭବ କରୁ ବେଳେବେଳେ କି ଆମେ ଯେମିତି ମାନେ ଚଳପ୍ରଚଳ କରୁଛୁ, ଆମର ରୀତିନୀତି, ପୋଷାକ, ଚାଲିଚଳନ ଯାହା, ତାହେଲେ ସମସ୍ତଙ୍କର ସବୁ ଦେଶର କ'ଣ ଚାଲିଚଳନ ସେଇଆ ଥିବ? ତ ଏମିତି କିଛି ମନରେ ମଧ୍ୟ ଆମର କୋଶ୍ଚିନ୍ ଆସୁଛି। ସେମିତି କଥା କୁହାଯାଇଛି ଏଠି। ଦେଖ, ଆଗକୁ ପଢ଼ିଲେ ଜଣାପଡ଼ିବ। Do you think people from other countries like China, Russia or Sri Lanka are different from us? ତାହେଲେ ଆମେ ଏମିତି ମାନେ ଭାବୁଛୁ, ଆମେ ଭାବୁଛୁ କି ଲୋକମାନେ ଯେଉଁମାନେ ସବୁ ରହୁଛନ୍ତି ବାହାର ଦେଶରେ, ଚାଇନାରେ, ରୁଷିଆରେ, ରଷିଆ ତାକୁ କୁହନ୍ତି, ଆଉ ଶ୍ରୀଲଙ୍କାରେ, ଏଠି ସେମାନେ କ'ଣ ଆମଠାରୁ ଭିନ୍ନ କି? ବୁଝିପାରୁଛୁ ନା ନାହିଁ? ଦେଖ, What could be other possible reasons? ତ ଆଉ କ'ଣ ସବୁ ଅଲଗା ଅଲଗା କାରଣ ହେଇପାରେ, ଯେଉଁମାନେ କି ଆମେ ତାଙ୍କୁ ଭିନ୍ନ ଭିନ୍ନ ବୋଲି ମନେ କରିବା ବା ସେମାନେ ଆମଠୁ ଭିନ୍ନ ବୋଲି ଆମେ କ'ଣ ପାଇଁ ମନେ କରିବା? ଦେଖ, Make a list of them. ତ ସେମାନଙ୍କର ଗୋଟେ ଲିଷ୍ଟ କର, ସେମାନଙ୍କର ଚାଲିଚଳନ, ବେଶପୋଷାକ ଆଉ ବିଭିନ୍ନ ପ୍ରକାର ସବୁ ତ ରୀତିନୀତି, ନିୟମ, ମାନେ ଆମର ଯେଉଁ ଦେବାଦେବୀ ସମସ୍ତେ ଅଲଗା, ବୁଝିପାରୁଛ ନା ନାହିଁ? ତ ସେମିତି କିଛି ଫିଲିଙ୍ଗସ୍ ଯଦି ତୁମ ମନ ଭିତରେ କ୍ରିଏଟ୍ ହେଉଛି, ତାହେଲେ ତୁମେ ତାର ଗୋଟେ ଲିଷ୍ଟ କର। ତାପରେ କ'ଣ ଦିଆହେଇଛି ଦେଖ। All men are similar and the part of the same brotherhood. ତ ଏଠି କବି ପୁଣି କହିବାକୁ ଚାହିଁଛନ୍ତି ଯେ ପ୍ରକୃତରେ ସମସ୍ତେ ସିମିଲାର, ସମସ୍ତେ ଏକା, କେହି ଅଲଗା ନୁହନ୍ତି। ଅବଶ୍ୟ ଦେଖିବା ପାଇଁ କିଏ କଳା, କିଏ ଗୋରା, କିଏ କେଉଁ ପ୍ରକାର ଦେଖାହେଉଛନ୍ତି, ସେଇଟା according to their climatical changes ବା କ୍ଲାଇମେଟିକାଲ କଣ୍ଡିସନ୍ କହନ୍ତି, ଯେଉଁଟାକି ଆମେ କହୁଛୁ ଯେ ସବୁ ଦେଶର ସ୍ଥାନରେ ବିଭିନ୍ନ ପ୍ରକାର ସବୁ ଯେଉଁଟା କହୁଛୁ ଆମେ କ'ଣ ଜଳବାୟୁ। ଜଳବାୟୁ ଅର୍ଥ ହେଉଛି ମନେକର କେଉଁ ଜାଗାରେ ଅଧିକ ଶୀତ ହେଉଛି, କେଉଁ ଜାଗାରେ ଅଧିକ ଗରମ ହେଉଛି, ଆଉ କେଉଁ ଜାଗାରେ ବର୍ଷା ଅଧିକ ହେଉଛି। ତ ସେଇ ହିସାବରେ ସେମାନଙ୍କର ଯେଉଁ ଜୀବ ସବୁ ଜୀବ ଆଉ ମଣିଷଙ୍କ କଥା ବି ମଧ୍ୟ ବିଚାର କଲେ ଚଳିବ। ସେମାନେ କ'ଣ କରନ୍ତି ନା ଟିକେ ଡିଫରେଣ୍ଟ ପ୍ରକାର ଦେଖାଯାଆନ୍ତି, ବୁଝିଲେ? କିନ୍ତୁ ସେମିତି ଧରିଲେ ମଣିଷକୁ ଆମେ ଡିଫରେନ୍ସିଏଟ୍ କରିବାନି। ପ୍ରକୃତରେ ସବୁ ମଣିଷ ସମାନ, ବୁଝିପାରୁଛୁ ନା ନାହିଁ? ସେଠି ଲେଖା ହେଇଛି, ଏଠି ଦେଖ, All men are similar and the part of the same brotherhood. ତ ସମସ୍ତଙ୍କ ଭିତରେ ଗୋଟେ ଭାଇ ଭାଇ ଚାରା ରହିଛି। ସମସ୍ତେ ପରସ୍ପର ସହିତ ମିଳିମିଶି ସମସ୍ତଙ୍କୁ କୋଅପରେଟ୍ କରି ଚଳପ୍ରଚଳ କରୁ ମାନେ ହେଉଛନ୍ତି, ବୁଝିଲେ କି? ତେଣୁ କେହି ବି ଅଲଗା ନୁହନ୍ତି। There is an essential unity of human race despite all differences we can think of. ତ ଯେତେ ଡିଫରେନ୍ସେସ୍ ଆମେ ଭାବିପାରିବା, ତଥାପି ସେ ସତ୍ତ୍ୱେ ବି, ଡେସ୍ପାଇଟ୍ ମାନେ ହେଉଛି ସତ୍ତ୍ୱେ, ତା ସତ୍ତ୍ୱେ ବି ମଣିଷ ଏଇ ଯେଉଁ ସମାଜରେ ଯେଉଁ ରେସ୍ ଚାଲିଛି, ଯେତେ ପ୍ରକାର ସମସ୍ତେ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, every country wants to develop. ତ ସବୁ କଣ୍ଟ୍ରି ଏମିତି ନୁହଁ ଯେ ଆମ କଣ୍ଟ୍ରି କେବଳ ଚାହୁଁଛି ଉନ୍ନତି କରିବା ପାଇଁ, ସେମିତି ନୁହେଁ। ବରଂ ସବୁ ଦେଶ ଚାହୁଁଛି କେମିତି ଆମେ ଉନ୍ନତି କରିବା।
ତ ଇଏ ଯେଉଁ ହ୍ୟୁମାନ୍ ରେସ୍ ଚାଲିଛି ବର୍ତ୍ତମାନ, ମଣିଷ ମଣିଷ ଭିତରେ ଗୋଟେ କମ୍ପିଟିସନ୍ ଆଉ ଟୋଟାଲ୍ କମ୍ପିଟେଟିଭ୍ ମାର୍କେଟ୍ ହେଇଯାଇଛି ଓଭର ୱାର୍ଲଡ଼, ପୁରା ସମ୍ପୂର୍ଣ୍ଣ ୱାର୍ଲଡ଼ରେ ଦେଖିବାକୁ ଗଲେ। ତ ସେଥିରେ କ'ଣ ହେଉଛି ନା, ତଥାପି ମାନେ ଆମ ଭିତରେ ଗୋଟେ ଭାଇଚାରା ଅଛି। ସମସ୍ତେ ସମସ୍ତଙ୍କ ସହିତ ଗୋଟେ ପରସ୍ପର ଭାଇ ଭାଇଚାରା ରଖି ବଞ୍ଚିଛନ୍ତି। ଏଠି କୁହାଯାଇଛି ସେ କଥା, ଆମ ଭିତରେ ଗୋଟେ ଏକତା ଅଛି। There is an essential unity of human race despite all differences we can think of. ବୁଝିପାରିଲ? ତାପରେ କ'ଣ ଦିଆଯାଇଛି ଦେଖ, We are the children of the same God. ତ ଆମେ ସେଇ ଭଗବାନଙ୍କର ସମସ୍ତେ ହେଉଛୁ ସନ୍ତାନ। ତେଣୁ ସମସ୍ତେ ସନ୍ତାନ ଯେହେତୁ ଈଶ୍ୱରଙ୍କର, ଈଶ୍ୱର ହେଲେ ଏକ, ତାଙ୍କର ଯଦି ସମସ୍ତେ ସନ୍ତାନ ହେଲେ ତାହେଲେ ସମସ୍ତେ ଆମର ଭାଇ ଭଉଣୀ ହେଇଗଲେ। ବୁଝିପାରୁଛ ନା ନାହିଁ? ତାହେଲେ ଦେଖ, He has made us equal. ଆମକୁ ସମସ୍ତଙ୍କୁ କ'ଣ କରାହେଇଛି ନା ଇକ୍ୱାଲ୍ କରାହେଇଛି ବା ସମାନତା ମେଣ୍ଟେନ୍ କରିବା ପାଇଁ ଦିଆହେଇଛି। ଆମେ ସମାନ ମଧ୍ୟ ମାନେ ଫିଲ୍ କରୁଛୁ। ବହୁତ ଲୋକ ଅଛନ୍ତି ସମାନ ଫିଲ୍ କରୁଛନ୍ତି ଯେ ସେମାନେ ଅଲଗା ଲୋକଙ୍କ ଠାରୁ କିଛି ଅଲଗା ନୁହନ୍ତି, ସମସ୍ତଙ୍କୁ ସେମାନେ ସମାନ ରେସପେକ୍ଟ ଦିଅନ୍ତି। ବୁଝିପାରୁଛ ନା ନାହିଁ? ସେମିତି the same blood flows in every human blood body. ବହୁତ ହି ସୁନ୍ଦର ବିଷୟଟେ ପିଲାମାନେ ଦେଖ, ମାନେ ସେଇ ଏକା ରକ୍ତ ଯେଉଁଟାକି ମଣିଷ ଦେହରେ ଫ୍ଲୋ ହେଉଛି ବା ବୋହିଯାଉଛି, ସେଇଟା ସବୁ ମଣିଷରେ ସେଇ ଏକା ରକ୍ତ ବୋହିଯାଉଛି। ବୁଝିପାରୁଛ? We feel pain or pleasure, tears and smiles in the same way. ତ ଅଲଗା ଦେଶର ଲୋକ ଯେମିତି କାନ୍ଦୁଛନ୍ତି, ହସୁଛନ୍ତି ଆଉ ଆନନ୍ଦ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, ସେମିତି ଆମେ ମଧ୍ୟ ସବୁ ଏକା ପ୍ରକାର କରୁଛୁ, କିଛି ଡିଫରେଣ୍ଟ କଥା ନୁହେଁ। ବୁଝିପାରୁଛ ନା ନାହିଁ? ତ ତାପରେ ଆମେ ଫାଇନାଲି କ'ଣ କରିବା ନା ବିଷୟଟିକୁ ପଢ଼ିବା। ଦେଖ, Let's read the following poem to learn more about how people are the same everywhere and why they belong to one humanity. ତ ସମସ୍ତେ ସେଇ ମାନବିକତା ଭିତରେ ସମସ୍ତେ ସମ୍ପୃକ୍ତ, ଆଉ କେହି କାହାଠୁ ଅଲଗା ନୁହନ୍ତି। ସମସ୍ତଙ୍କ ଭିତରେ ସେଇ ଭାଇ ଭାଇ ଚିରା ମାନେ ଚାରା ରହିଛି। ତେଣୁ ଆମେ କେମିତି କ'ଣ ଆମ ନିଜକୁ ଟିକେ ସଂଶୋଧନ କରିବା ଆଉ ସମସ୍ତଙ୍କୁ ଭାଇ ଭାଇ ଚାରା ଭିତରେ ବଞ୍ଚିବାକୁ ଦେବା, ଆମେ ମଧ୍ୟ ନିଜେ ବଞ୍ଚିବା। ଦେଖ, ଫାର୍ଷ୍ଟ ଦେଇଛି, Remember, no men are strange, no countries foreign. Beneath all uniforms a single body breathes. Like ours, the land our brothers walk upon is earth like this in which we all shall lie. ତ ଏଠି କୁହାହେଉଛି ଯେ ମନେ ରଖ, ନୋ ମେନ୍ ଆର୍ ଷ୍ଟ୍ରେଞ୍ଜ ମାନେ କେହି ବି ଆମ ପାଇଁ ଅଜଣା ଅଚିହ୍ନା ନୁହେଁ। ନୋ କଣ୍ଟ୍ରିଜ୍ ଆର୍ ଫରେନ୍, କୌଣସି ଦେଶ ବି ମାନେ ବିଦେଶ ନୁହେଁ। ବୁଝିପାରୁଛ ନା ନାହିଁ? ମାନେ ସବୁ ଦେଶ ଆମରି ଦେଶ ବା ଆମେ ସମସ୍ତେ ମିଳିମିଶି ସେ ଦେଶମାନଙ୍କର ସବୁ ବିଭିନ୍ନ ରିଜନାଲ୍ ଏରିଆରେ ଆମେ ସବୁ ବସବାସ କରୁଛୁ, କିନ୍ତୁ ସବୁ କେହି ଫରେନ୍ ନୁହନ୍ତି। ବୁଝିପାରୁଛ ନା ନାହିଁ? ସମସ୍ତେ ଏକ। Beneath all uniforms a single body breathes. ହେଲା, ତ ଦେଖ, ମାନେ ଏ ଯେଉଁ ବିନିଥ୍ ଅଲ୍ ୟୁନିଫର୍ମସ୍, ସମସ୍ତଙ୍କର ବେଶଭୂଷା, ରୀତିନୀତି ସବୁ ଯାହା ଅଲଗା ଅଲଗା ହେଇଗଲେ ମଧ୍ୟ କିନ୍ତୁ ସମସ୍ତେ କ'ଣ ହେଉଛନ୍ତି ନା ସେଇ ଏକା ଛାତ ତଳେ ବା ଏକା ନିଶ୍ୱାସ ପ୍ରଶ୍ୱାସ, ଯେମିତି ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ବ୍ରିଥ୍ ମାନେ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବା, ବୁଝିଲେ କି? ତ ଆମେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସମସ୍ତେ ସେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ସେ ଗୋଟିଏ ଛାତ ତଳେ ସମସ୍ତେ ଏକାଠି ହେଇ ରହୁଛନ୍ତି। ସମସ୍ତଙ୍କର ମାନେ ବେନିଥ୍ ଅଲ୍ ୟୁନିଫର୍ମସ୍, ବୁଝିପାରୁଛନ୍ତି ନା? ଏଇଟା ଗୋଟେ ପୋଷାକ କଥା କୁହାହେଉଛି। ପୋଷାକ କିମ୍ବା ଗୋଟେ ଟୋଟାଲ୍ ମଣିଷର ଗୋଟେ ଆଚରଣ, ବ୍ୟବହାର, ତା'ର ଆଟିଚ୍ୟୁଡ଼୍, ସବୁ କଥାକୁ କୁହାହେଉଛି ଯେ ସବୁ ଜିନିଷ ଅଲଗା ଅଲଗା ଥିଲେ ମଧ୍ୟ ଆମେ ତା ଭିତରେ ଗୋଟେ ସିଙ୍ଗଲ୍ ବଡ଼ି ଭିତରେ କ'ଣ କରୁଛୁ ନା ଗୋଟେ ସେଇ ସେମ୍ ଆକାଶ ତଳେ ସମସ୍ତେ ମିଳିମିଶି ରହୁଛୁ, ଏକାଠି ହେଇକରି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛୁ। ତାପରେ କ'ଣ ଦେଖ, Like ours, the land our brothers walk upon. ହେଲା, ତ ଆମ ଭଳିଆ, ମାନେ ଲାଇକ୍ ଆୱାର୍ସ ମାନେ ଆମ ଭଳିଆ, the land our brothers walk upon, ଆମ ଯେଉଁ ଭାଇମାନେ ଯେଉଁ ଏଇ ମାଟି ଉପରେ ଚାଲୁଛନ୍ତି, ସେ ମାଟିଟା ସେମିତି କେଉଁ ଦେଶର ମାଟି ସେମିତି ମନା କରୁନି ଯେ ମୋ ଉପରେ ଚାଲ ନାହିଁ ବା ତୁମେ ଯଦି ଆଉ କେଉଁ ଦେଶକୁ ଯିବ ସେଠି ତୁମେ ଚାଲିପାରିବ ନାହିଁ। ମାଟି କାହାକୁ କିଛି ମନା କରିବାର ନାହିଁ। ତ ସେଇ ମାଟି ଉପରେ ବା ଏଇ ଆର୍ଥର ଉପରେ ଆମେ ସମସ୍ତେ ମିଳିମିଶି ଚଲାବୁଲା କରୁଛୁ। Is earth like this in which we all shall lie. ତ ଏଇଠି ହିଁ ଗୋଟେ ସମୟ ମାନେ ସମସ୍ତେ ତ ଆମେ ବସବାସ କରୁଛୁ। ଏଠି ଯେଉଁ ଲାଏ କୁହାହେଉଛି, ଏଠି ହେଉଛି ରହିବା, କିନ୍ତୁ ଏଠି ପଡ଼ି ରହିବା ନୁହେଁ, ଏଠି ବାସ କରିବା। ତ ସେଇ ଯେଉଁ ମାଟିରେ ଆମେ ବସବାସ କରୁଛୁ, ସେମିତି ଆମର ଦେଶ ବିଦେଶରେ ଯେଉଁ ଭାଇମାନେ ସବୁ ରହିଛନ୍ତି, ସେମାନେ ମଧ୍ୟ ବସବାସ କରୁଛନ୍ତି, ହେଲା କି? ତେଣୁ ଏ ମାଟିରେ ସେମିତି କିଛି ଲେଖା ହେଇନି ଯେ ଏଠି ମାନେ କେବଳ ଏଇ ଦେଶର ଲୋକ ବାସ କରିବେ, ଆଉ କେହି ବାସ କରିପାରିବେ ନାହିଁ। ତେଣୁ ସେ ମାଟି ବି ଏକା, ପାଣି, ପବନ, ପାହାଡ଼, ପର୍ବତ, ନଦୀ, ନାଳ ଯାହା ବି ସବୁ ରହିଛି, ସମସ୍ତଙ୍କୁ କିଏ ମନା କରୁନି ଯେ ମୋତେ ମାନେ ଦେଖିକିରି ସୌନ୍ଦର୍ଯ୍ୟକୁ ଉପଭୋଗ କରିବୁ ନାହିଁ। ବୁଝିପାରୁଛ ତ? ନେଚର୍ ଯଦି ପାର୍ସିଆଲିଟି ନ କରୁଛି, ତାହେଲେ ଆମ ଭିତରେ ଏତେ ମାନେ ପାର୍ସିଆଲିଟି ରହିବାର କ'ଣ ଆବଶ୍ୟକ ଅଛି? ବୁଝିପାରୁଛ ନା ନାହିଁ? ତାପରେ ଆମର ଯେଉଁ ସେକେଣ୍ଡ ଷ୍ଟାଞ୍ଜା ଦେଇଛି କ'ଣ ଦେଖ, ସେକେଣ୍ଡ ଷ୍ଟାଞ୍ଜାରେ କୁହାଯାଇଛି, They too, aware of sun and air and water, are fed by peaceful harvest, by war's long winter starved. Their hands are ours and in their lines we read a labour not different from our own. ତ ଦେଖ ପିଲାମାନେ, କ'ଣ କୁହାଯାଇଛି? ତ ଏଠି କୁହାହେଉଛି, they too, aware of sun and air and water.
ତ ସମସ୍ତେ ଦେଖ, ଆମେ ଯେମିତି ସୂର୍ଯ୍ୟଙ୍କ କିରଣକୁ ଯେମିତି ବ୍ୟବହାର କରୁଛୁ, ପବନକୁ ଯେମିତି ବ୍ୟବହାର କରୁଛୁ ଆଉ ପାଣିକୁ ଯେମିତି ବ୍ୟବହାର କରୁଛୁ, ଏ ଦେଶର ସବୁ ଦେଶର ଲୋକମାନେ ସେମିତି ସୂର୍ଯ୍ୟକୁ, ପାଣି, ପବନ ଏସବୁକୁ ମଧ୍ୟ ବ୍ୟବହାର କରୁଛନ୍ତି, ଏକା ପ୍ରକାର ବ୍ୟବହାର କରୁଛନ୍ତି। ତ ଏଠି କବିଙ୍କର ଗୋଟେ ମୋଟିଭ୍ ରହୁଛି, କେବଳ ତାଙ୍କର ଇଣ୍ଟେନସନ୍ ହେଉଛି, ଇଣ୍ଟରନାଲ୍ ଇଣ୍ଟେନସନ୍ ହେଉଛି ଏହା, ତୁମକୁ ବୁଝେଇ ଦେବାକୁ ସେ ଚାହିଁଛନ୍ତି ବା ଦେଶବାସୀଙ୍କୁ ବୁଝେଇ ଦେବା ପାଇଁ ଚାହିଁଛନ୍ତି ଯେ ଆମ ଭିତରେ ଝଗଡ଼ାଝାଟି ନ ହଉ, ଆମେ ସମସ୍ତେ ଭାଇ ଭାଇ ଚାରା ଭିତରେ ବଞ୍ଚିବା। ତାଙ୍କର ବେସିକ୍ କନସେପ୍ଟ ହେଉଛି ଏତିକି, ବୁଝିଲା କି ପିଲାମାନେ? ମୋତେ ଟିକେ ଥଣ୍ଡା ଧରିଛି, ତେଣୁ ଭଏସ୍ ଟିକେ କ୍ଲିୟର୍ ଆସୁନି। ତ ଦେଖ, ତାପରେ କ'ଣ କୁହାହେଉଛି? Are fed by peaceful harvest. ତ ପିସଫୁଲ୍ ମାନେ ଦେଖ, ଶାନ୍ତିରେ ସମସ୍ତେ ଫସଲ ମାନେ ତିଆରି କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବହୁତ ସୁନ୍ଦର ଭାବରେ ସମସ୍ତେ ଚଳପ୍ରଚଳ କରୁଛନ୍ତି। କିନ୍ତୁ କ'ଣ ହେଉଛି ନା, by war's long winter starve. ଯଦି ଝଗଡ଼ାଝାଟି ଆମ ଭିତରେ ହେଇଯିବ ବା ଗୋଟେ ଯୁଦ୍ଧକାଳୀନ ସମୟରେ, ତୁମେ ଜାଣିଥିବ କେତେ ସବୁ ଲସ୍ ହେଇଯିବ, ମାନେ ଏପଟରେ ବହୁତ କିଛି କ୍ଷୟକ୍ଷତି ହେଇଯିବ, ମାନେ ସମସ୍ତେ ଭୋକିଲା ରହିଯିବେ, ଖାଇପାରିବେ ନା ସେଇ ସମୟରେ, ଦରଦାମ ସବୁ ବଢ଼ିଯିବ, ଏମିତି ବହୁତ ପ୍ରକାର ନାନା ପ୍ରକାର ସବୁ ସମସ୍ୟା ଦେଖାଦେବ। ତ ଏଇସବୁ ଝଗଡ଼ାରୁ ଆମର ମିଳିବ କ'ଣ? ଏଇ ଯେଉଁ ଆମର ୱାର୍ ସବୁ ଯୁଦ୍ଧ ହେଇଯାଉଛି, ଆମ ଦେଶ ଦେଶ ଭିତରେ ଯେଉଁ ଯୁଦ୍ଧ ହେଉଛି ବିଭିନ୍ନ ପ୍ରକାର କାରଣକୁ ନେଇ, ତ ତା ଦ୍ୱାରା କ'ଣ ହେଉଛି ନା, ମାନେ ଭୋକିଲା ରହିବେ ଲୋକ, ଲୋକମାନେ ଭୋକିଲା ରହିବେ, ଦରଦାମ ସବୁ ବଢ଼ିଯିବ। ଆଉ ଯୁଦ୍ଧକାଳୀନ ପରିସ୍ଥିତି ପରେ ପରେ ବହୁତ ଶୋଚନୀୟ ମାନେ ଗୋଟେ ପରିସ୍ଥିତିକୁ ସମସ୍ତଙ୍କୁ ଫେସ୍ କରିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ସେ କଥାଟା କୁହାହେଉଛି। କବି ଏଠି ବୁଝି ଦେଇଛନ୍ତି ଯେ ଆମେ ତ ପୁରା ପିସଫୁଲ୍ ହାରଭେଷ୍ଟ ଖାଇକି ବଞ୍ଚୁଛୁ, ସମସ୍ତେ ଯେମିତି ଖାଉଛନ୍ତି ଆମେ ମଧ୍ୟ ଖାଉଛୁ, କିନ୍ତୁ ଯଦି ଯୁଦ୍ଧ ହେଇଯିବ ତାହେଲେ ସମସ୍ତେ ଭୋକିଲା ରହିବେ, ସିଏ ବି ଭୋକିଲା ରହିବେ, ଆମେ ବି ଭୋକିଲା ରହିବା, ବୁଝିପାରୁଛୁ ନା ନାହିଁ? Their hands are ours and in their lines we read a labour not different from our own. ତ ସେମାନଙ୍କ ଠାରୁ ଆମେ ମଧ୍ୟ ଏ କଥା ଶିଖୁଛୁ, ବୁଝିଲା କି? ତାଙ୍କ ହାତ ଆମର, ମାନେ ସେମାନେ ଯେମିତି ହାତରେ କାମ କରୁଛନ୍ତି, ହେଲା କି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ସେମିତି ଆମେ ମଧ୍ୟ କାର୍ଯ୍ୟ କରୁଛୁ। ଆଚ୍ଛା, ତ ଯଦି ସେମିତି କାମ ଆମେ କରୁଛୁ, ତାହେଲେ ସେମାନେ ମଧ୍ୟ କରୁଛନ୍ତି, ତାହେଲେ ଆମେ ତାଙ୍କଠୁ କିଛି ଡିଫରେଣ୍ଟ କି? ଆମେ ବି ସେମିତି, ସେମାନେ କରୁଛନ୍ତି ଯେହେତୁ ଆମେ ବି ସେମିତି କରୁଛୁ। ଆମେ ଫସଲ ଉତ୍ପାଦନ କରୁଛୁ, ଆମେ ଖାଇ ବଞ୍ଚୁଛୁ, ସେମାନେ ମଧ୍ୟ ଫସଲ ଉତ୍ପାଦନ କରୁଛନ୍ତି। ଆମେ ଘରଦ୍ୱାର ତିଆରି କରୁଛୁ, ସେମାନେ କରୁଛନ୍ତି। ସେମାନେ ଯାହା ବି କରୁଛନ୍ତି ଆମେ ସେମିତି କରୁଛୁ। ଦେଶ ଦେଶ ଭିତରେ ସମସ୍ତେ ନିଜ ନିଜର ତରିକାରେ ବଞ୍ଚି ରହୁଛନ୍ତି। ଅବଶ୍ୟ ଡିଜାଇନ୍, ମ୍ୟାଟେରିଆଲ୍ ଏସବୁ ଟିକେ ଡିଫରେଣ୍ଟ ହେଇପାରେ, କିନ୍ତୁ ସମସ୍ତଙ୍କ କାର୍ଯ୍ୟ କରିବା ତରିକା ଏକା, ସେଇ ହାତ ଗୋଡ଼ରେ ତ କାର୍ଯ୍ୟ ହେବ ତ ଆଉ କ'ଣ, ବୁଝିପାରୁଛ ନା ନାହିଁ? ତ ସେମିତି ତାଙ୍କଠାରୁ ଆମେ କିଛି ବି ଅଲଗା ନୁହେଁନ୍ତି। ମାନେ ଏଠି କବି ସବୁ ଲାଇନ୍ରେ ବି କହିବାକୁ ଚେଷ୍ଟା କରୁଛନ୍ତି ପ୍ରତି ଲାଇନ୍ରେ ଯେ ଆମେ ସମସ୍ତେ ଏକା, ଆମେ ସମସ୍ତେ ମିଳିମିଶି ଭାଇ ଭାଇ ଚାରା ରଖି ବଞ୍ଚିବା ଆବଶ୍ୟକ, ବାସ୍ ଏତିକି ହେଲା କଥା। ତ ସେଇଟାକୁ ଆମେ କେମିତି କ'ଣ ଡେସ୍କ୍ରାଇବ୍ କରିଛନ୍ତି ଆଉ ଟିକେ ଦେଖ। ତାପରେ ଦେଇଛନ୍ତି ଏଠି ସରିଲା ତ କହିଦେଲି, labour not different from our. ତ ଆମ ପରିଶ୍ରମ ତାଙ୍କ ପରିଶ୍ରମ କିଛି ଅଲଗା ନୁହେଁ। ସେମାନେ ତାଙ୍କ ତରିକାରେ ପରିଶ୍ରମ କରୁଛନ୍ତି ତାଙ୍କ ଦେଶକୁ ଡେଭଲପ୍ କରିବା ପାଇଁ, ତାଙ୍କ ନିଜକୁ ଡେଭଲପ୍ କରିବା ପାଇଁ, ସେମିତି ଆମେ ମଧ୍ୟ ଆମ ନିଜକୁ ପରିଶ୍ରମ କରିକି ଆଗକୁ ନେଉଛୁ, ବୁଝିହେଲା କି? ତାପରେ 3 ନମ୍ବର ଦେଖ କ'ଣ ଦିଆହେଇଛି। Remember they have eyes like ours that awake and sorry or sleep and strength that can be won by love. ବଢ଼ିଆ କଥାଟା ଲେଖା ହେଇଛି, ବୁଝେଇ ଦେଉଛି ଟିକେ ପଡ଼ିଶାରେ। In every land is common life that all can recognize and understand. ତ କ'ଣ ଦିଆହେଲା ଦେଖ, remember they have eyes like ours. ଯେମିତି ଆମର ଆଖି ଅଛି, କେବଳ ଆଇଜ୍ କଥା କୁହାହେଉନି, ମାନେ ଆମର ଯାହା ବି ସବୁ ଅଛି, ଆମେ ମଣିଷ ଯେମିତି ଦେଖାହେଉଛୁ ବା ସେମାନେ ମଧ୍ୟ ଠିକ୍ ସେମିତି ଦେଖାହେଉଛନ୍ତି, କିଛି ଡିଫରେଣ୍ଟ ନୁହନ୍ତି, ହେଲା କି? They awake or sleep. ସେମାନେ ମଧ୍ୟ ଯେହେତୁ ଆଖି ଅଛି, ସେମାନେ ଶୁଅନ୍ତି ଆଉ ସେମାନେ ମଧ୍ୟ ଜାଗ୍ରତ ହୁଅନ୍ତି। ଯେମିତି ଆମେ ରାତ୍ରିରେ ଟିକେ ବିଶ୍ରାମ ନେଉଛୁ, ଦିନରେ ଉଠି କାମ କରୁଛୁ। And strength that can be won by love. ତ ଏଠି କୁହାହେଉଛି ଯେ ମାନେ ଯଦି ଆମେ କାହାକୁ ଜିତିପାରିବା, କେଉଁ ଆମର ଯେଉଁ ଝଗଡ଼ାଟା ହେଉଛି, ଆମେ ଯେକୌଣସି କାର୍ଯ୍ୟ ପାଇଁ ଯେଉଁ ଝଗଡ଼ା ହେଉଛି, ତ ଆମେ ଯଦି ମହାତ୍ମା ଗାନ୍ଧୀଙ୍କ କଥା ଟିକେ ବିଚାର କରିବା, ସେତେବେଳେ ଯେତେବେଳେ ଇଂରେଜମାନେ ଶାସନ ବ୍ୟବସ୍ଥା ରଖିଥିଲେ ଆମ ଭାରତରେ, ଆମ ଭାରତଟା ପରାଧୀନ ଅବସ୍ଥାରେ ଥିଲା, ସେତେବେଳେ ବି ବହୁତ ସଂଘର୍ଷ ଚାଲିଥିଲା। ସେହି ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ମାନେ କିଏ ସେ ଆମର ମହାତ୍ମା ଗାନ୍ଧୀ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ଗୋଟେ ପିସଫୁଲ୍ ମ୍ୟାନର୍ରେ କରିଥିଲେ। ଅର୍ଥ ଗୋଟେ ଶାନ୍ତିର ପ୍ରତୀକ ହିସାବରେ ଶାନ୍ତି କେମିତି ମେଣ୍ଟେନ୍ ରହିବ, ସେଇ ଶାନ୍ତିରେ କେମିତି ସମସ୍ତଙ୍କୁ ବିଜୟ କରିହେବ, ସେ କଥା ସେ ଆଡ଼ଭାଇସ୍ କରୁଥିଲେ। ତ ଏଠି ମଧ୍ୟ ସେ କଥା ଲେଖା ହେଇଛି। ପୋଏଟ୍ ଯିଏ ଅଛନ୍ତି ସେ ବି ସେ କଥା ବୁଝିବାକୁ ଚାହିଁଛନ୍ତି ଯେ ସେମାନଙ୍କୁ ଜୟ କରିହେବ କେବଳ ଲଭ୍, ମାନେ ଭଲ ପାଇବାରେ ସମସ୍ତଙ୍କୁ ଜୟ କରିହେବ। କାହା ସହିତ ଝଗଡ଼ା କରି କିଛି ଲାଭ ନାହିଁ ବା କାହା ସହିତ ଆମର ଯୁଦ୍ଧ କରିବାର କିଛି ଆବଶ୍ୟକ ନାହିଁ, ବୁଝିପାରୁଛ ନା ନାହିଁ? In every land is common life. ତ ସବୁ ଲ୍ୟାଣ୍ଡରେ ତୁମେ ଦେଖ, ସମସ୍ତଙ୍କର ସେଇ ବେସିକ୍ ନିଡ଼୍ ରହିବ, ଯେମିତିକି ଖାଇବା ପିଇବା, ହେଲା କି, ଆଉ ଟିକେ କମ୍ଫର୍ଟେବଲି ବଞ୍ଚିବା ବା ସେଇଟା ହେଉଛି ବେସିକ୍ ନିଡ଼୍, ସମସ୍ତେ ସେମିତି ହିଁ ଚାହାନ୍ତି, ବୁଝିପାରୁଛ ନା ନାହିଁ? ତ ସେଇଟା କିଛି ଅଲଗା ନୁହେଁ। ସେଇଟା ମଧ୍ୟ ଆମେ ଯେମିତି କରୁଛୁ, ଆମ ଛୁଆ ପିଲାଙ୍କ ଜୀବନ ଆମେ ଯେମିତି ବଞ୍ଚେଇ ରଖିଛୁ, ଆମେ ଯେମିତି ସମୟକୁ ଅତିବାହିତ କରୁଛୁ, ଆମେ ଯେମିତି ପାଠ ପଢ଼ୁଛୁ, ମଣିଷ ହେଉଛୁ, ଯାହା ବି କରୁଛୁ, ତ it is common in all the countries. ତ ସେଇଟା ଗୋଟେ ସାଧାରଣ କଥା, ବୁଝିପାରୁଛ ନା ନାହିଁ? That all can recognize and understand. ତ ଏଇଟା କଥା କୁହାହେଉଛି ସମସ୍ତେ ମାନେ ଯେମିତି ଆମେ ଜାଣିପାରୁଛୁ, ସେଇଟା ଜଣାପଡ଼ୁଛି ଯେ ଆମେ ଏମିତି ଏମିତି କମନ୍ ଲାଇଫ୍ଟା ମେଣ୍ଟେନ୍ କରୁଛୁ, ସେଇଟା ବୁଝା ବି ପଡ଼ୁଛି। ବୁଝିପାରୁଛ ନା ନାହିଁ? କାହିଁକିନା ତୁମେ ଚିନ୍ତା କରୁନା, ତୁମେ ଯେକୌଣସି ଦେଶର ଲୋକଙ୍କ କଥା ଭାବ, ସେମାନେ କ'ଣ ସେମିତି ଖାଦ୍ୟ ଖାଉନଥିବେ କି? ଖାଦ୍ୟ ତ ସେଇଟା କମନ୍ ଖାଇବେ ନା। ତାପରେ ସେଇ ଲ୍ୟାଣ୍ଡ ଉପରେ ଯେ ଯାହା ବି ଆମେ ସବୁ କରୁଛୁ, ଆମ ଦୈନନ୍ଦିନ କାର୍ଯ୍ୟରେ ଆମେ ଯେମିତି ବ୍ୟସ୍ତ ରହୁଛୁ, ପାଠ ପଢ଼ୁଛୁ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ଏନଗେଜ୍ ରହୁଛୁ, ଯାହା ବି କରୁଛୁ, ସମସ୍ତେ ମିଳିମିଶି ଏକା କାମ ହିଁ କରୁଛନ୍ତି। ବୁଝିପାରୁଛ ନା ନାହିଁ? ତ ଗୋଟେ କମନ୍ ଲାଇଫ୍ ଏଇଟା ମେଣ୍ଟେନ୍ କରାହେଉଛି, ଯେଉଁଟାକି ଜାଣି ହେଉଛି, ବୁଝି ବି ହେଉଛି। ତାପରେ ଚାରି କ'ଣ ଦିଆହେଇଛି ଦେଖ। Let us remember, whatever we are told to hate our brothers, it is ourselves. ହେଲା କି? ତାପରେ କ'ଣ ଦିଆହେଇଛି ଦେଖ। That we shall dispossess, betray, condemn ଆଉ remember we who take arms against each other. ତ ଏଠି କୁହାହେଉଛି, ଲେଟ୍ ଅସ୍ ରିମେମ୍ବର, ଚାଲ ଟିକେ ଏଇଟା ମାନେ ମନେ ପକାଇବା ସମସ୍ତେ ମିଶିକିରି ଯେ whatever we are told, ଆମକୁ କ'ଣ ସବୁ କୁହାହେଇଛି ସେଇଟା ମନେ ପକାଇବା। କ'ଣ ସବୁ କୁହାହେଇଛି ମାନେ ଗୋଟେ ଆଡ଼ଭାଇସ୍ କରାହେଇଛି। ସମସ୍ତେ ଆମକୁ ସେ କଥା ଆଡ଼ଭାଇସ୍ କରୁଛନ୍ତି ଯେ ମାନେ କାହା ସହିତ ସେମିତି ଆମେ କ୍ରୁଏଲିଟି ମେଣ୍ଟେନ୍ କରିବା ନାହିଁ, ସମସ୍ତେ ଭାଇ ଭାଇ ଚାରାରେ ବଞ୍ଚିବା, ସେ କଥା କୁହାହେଇଛି। କ'ଣ କୁହାହେଇଛି ଦେଖ। ଟୁ ହେଟ୍ ଆୱାର ବ୍ରଦର୍ସ, ଯଦି ଆମେ ଆମ ଭାଇମାନଙ୍କୁ, ଅର୍ଥ ଆମ ଯେଉଁ ଜାତି ଭାଇ, ଆମ ଅଲଗା ଦେଶର ଭାଇମାନଙ୍କୁ ବା ଭଉଣୀମାନଙ୍କୁ ଯଦି ଆମେ ସେମିତି ଦୃଷ୍ଟିରେ ଘୃଣା କରିବା, ତାହେଲେ ସେଇଟା ହେଉଛି it is our self, ମାନେ ସେଇଟା ଆମକୁ ନିଜକୁ ଘୃଣା କରିବା ସହିତ ସମାନ। କାହିଁକିନା ସେମାନେ ଆମ ସହିତ ସମାନ ନା। ତେଣୁ ତାଙ୍କୁ ଘୃଣା କରିବା ସହିତ ମାନେ ଯାହା, ଆମକୁ ଘୃଣା, ନିଜକୁ ନିଜେ ମଧ୍ୟ ଘୃଣା କରିବା ସହିତ ସମାନ। ବୁଝିଲେ କି? That we shall dispossess, ମାନେ ଡିସ୍ପୋଜେସ୍ ମାନେ ପୋଜେସ୍ରୁ ଡିସ୍ପୋଜେସ୍, ମାନେ କାହାର ଅଧିକାରକୁ ଛଡ଼େଇ ନେଇ ଆସିବା, କାହା ସହିତ ବିଟ୍ରେ ମାନେ ଧୋକା ଦେବା, ବୁଝୁଛି, କଣ୍ଡେମ୍ ମାନେ ସେମିତି କାହାକୁ ହଇରାଣ କରିବା। ବୁଝିପାରୁଛ ନା ନାହିଁ? ତ ଏମିତି ସବୁ ଜିନିଷ ଗୁଡ଼ା ଯଦି ଆମେ କରୁଛୁ, ତାହେଲେ ସେଇଟା କ'ଣ ହେଉଛି ନା ଆମ ଉପରେ ହିଁ ସେଇ କଥାଟା ପଡ଼ିଯାଉଛି ନା, ବୁଝିପାରୁନା? ତାପରେ କ'ଣ ଦେଇଛି? Remember we who take arms against each other. ତ ମନେ ରଖ, ଆମେ ହିଁ ସେଇ ବ୍ୟକ୍ତି ଯିଏକି ପରସ୍ପର ଭିତରେ ବାସ୍ ଝଗଡ଼ାଝାଟି କରିଚାଲିଛୁ। ବୁଝିପାରୁଛ ନା ନାହିଁ? ତ ଏଠି 4 ନମ୍ବର ସେମିତି କିଛି କୁହାହେଇଛି। ତାଙ୍କର ୱାର୍ଡ଼ ୱାର୍ଡ଼ ତୁମେ ବୁଝିବାକୁ କିଛି ଚେଷ୍ଟା କର ନାହିଁ, ବରଂ ତାଙ୍କ ଫିଲିଙ୍ଗସଟାକୁ ବୁଝ ଯେ ସେତେବେଳେ ଯେଉଁ ଜେମ୍ସ କିର୍କପ୍ ହେଲା, ସେ ଯେଉଁ ଲେଖିଛନ୍ତି, ବହୁତ ସୁନ୍ଦର ଲେଖାଟେ ଲେଖିଛନ୍ତି। ଏ ଯେଉଁ ଆମ ଦେଶ ଦେଶ ଭିତରେ ଯେଉଁ ଝଗଡ଼ାଟା ହେଉଛି, ଦେଶ ଦେଶ ମଧ୍ୟରେ ଯେଉଁ ପ୍ରକାରର ସମସ୍ୟା ଉପୁଜିଛି, ସେ କଥାକୁ ସେ ଡେସ୍କ୍ରାଇବ୍ କରିଛନ୍ତି ଯେ ଆମ ଭିତରେ ଝଗଡ଼ା ନ ହେଉ। ତାଙ୍କର ମେନ୍ ଇଣ୍ଟେନସନ୍ଟା ହେଉଛି ଏଇଆ। ତ 5 ନମ୍ବର ଦେଖ କ'ଣ ଦେଇଛି 5 ନମ୍ବର ଷ୍ଟାଞ୍ଜାରେ। It is the human earth that we defile. ତ ଇଏ ହେଉଛି ସେଇ ମାନେ ହ୍ୟୁମାନ୍ ଆର୍ଥ। ଏଇଠି ତ ମଣିଷ ଯେହେତୁ ବାସ କରୁଛି, ଏଠି କେବଳ ନୁହେଁ ଯେ ମଣିଷ, ଆହୁରି ମଧ୍ୟ other animals also live in this world. ତ ଏଠି ମଧ୍ୟ ଆହୁରି ଅଲଗା ଅଲଗା ମାନେ ପ୍ରକାରର ଜାତି ପ୍ରଜାତିର ସବୁ ଜୀବ ଅଛନ୍ତି, ସେମାନେ ବି ବଞ୍ଚୁଛନ୍ତି। ତ ଆମେ କ'ଣ କରୁଛୁ? ଆମେ ନିଜେ ନିଜେ ଜାଣିଶୁଣି ସବୁ କ'ଣ କରୁଛୁ ନା ତାକୁ ଧ୍ୱଂସ ବିଧ୍ୱସ୍ତ କରୁଛୁ, ଅର୍ଥ ତାକୁ ନଷ୍ଟ କରିବାରେ ଲାଗିଛୁ। ଡିଫାଇଲ୍, ବୁଝିପାରୁଛୁ ନା ନାହିଁ? ତାକୁ ଆମେ କଳୁଷିତ କରୁଛୁ। କେମିତି ନା ଆମ ଭିତରେ ଗୋଟେ ପ୍ରକାର କ୍ରୁଏଲିଟି ଆଉ ହ୍ୟୁମାନିଟି ଯେଉଁଟା ରହିବା କଥା ସିଏ ରହୁନାହିଁ। ତ ଏମିତି ବହୁତ ସାରା ଜିନିଷକୁ ଆମେ କ'ଣ କରୁଛୁ ନା ଲକ୍ଜରିୟସ୍ ମେଣ୍ଟେନ୍ କରିବା ପାଇଁ ଅଲଗା ଲୋକଙ୍କର ଖୁସିକୁ ଛଡ଼େଇ ନେଇ ଆସୁଛୁ, ଯେଉଁଟାକୁ ଡିସ୍ପୋଜ୍ କହନ୍ତି। ତ ଏମିତି କରିବା ଦ୍ୱାରା କ'ଣ ହେଉଛି? ଆମେ ନିଜେ ନିଜ ପରିବେଶକୁ କଳୁଷିତ କରୁଛୁ, ଆମର ଏଇ ପୃଥିବୀର ପରିବେଶଟାକୁ। Our hells of fire and dust outrage the innocence. ତ ଆମର ଯେଉଁ ରାଗ, ଆମ ଯେଉଁ ଭାବନାଟା, ଯେଉଁ ପ୍ରକାର ଭାବନା, ବୁଝିହେଉଛି, ସେ ଯେଉଁ ନର୍କର ନିଆଁ ସଦୃଶ କ'ଣ କରୁଛି ନା, ବୁଝିପାରୁଛ ନା ନାଇଁ? ନିଆଁ ଆଉ ଯେଉଁ ଧୂଆଁ, ଏସବୁ ଜିନିଷଟା ଯେମିତି ଗୋଟେ ସାଧାରଣ ଜୀବନଙ୍କ ଉପରେ ବହୁତ ପ୍ରଭାବ ପକାଉଛି। ବୁଝିପାରୁଛ ନା ନାହିଁ? ଧରିନିଅ ତୁମେ ମାଡ଼ଗୋଳ ଲାଗୁଛ କିମ୍ବା ଝଗଡ଼ାଝାଟି ଲାଗୁଛ ବା ତୁମର ଯୁଦ୍ଧ ହେଇଯାଉଛି ଦେଶ ଦେଶ ଭିତରେ, ହେଲା କି? ସେତେବେଳେ କ'ଣ ହେଉଛି ନା ସାଧାରଣ ଜନତା ଯିଏ ସବୁ ଅଛନ୍ତି, ସେମାନଙ୍କ ଜୀବନ ମଧ୍ୟ ବହୁତ ଶୋଚନୀୟ ହୋଇପଡ଼ୁଛି। କାରଣ ଯୁଦ୍ଧ ହେଲା ପରେ ତୁମେ ଜାଣିଥିବ, ଯେତେବେଳେ ଦରଦାମ ମନେକର ବଢ଼ିଗଲା, ଗୋଟେ ଏକ୍ଜାମ୍ପଲ୍ ନେଇଯାଅ, ପେଟ୍ରୋଲ ରେଟ୍କୁ ତୁମେ ଦେଖିପାର, ଏକ୍ଜାମ୍ପଲ୍ ନେଇଯାଅ, ପେଟ୍ରୋଲ ରେଟ୍ଟା ବଢ଼ିଯାଇଛି। ସମସ୍ତେ ବର୍ତ୍ତମାନ ଯେଉଁମାନେ ବଡ଼ ଲୋକ ଅଛନ୍ତି, ସେମାନେ ଯଦି ପେଟ୍ରୋଲଟାକୁ ମିସୟୁଜ୍ କରିବେ, ତଥାପି ତାଙ୍କ ପାଇଁ ଯେଉଁ ଇନୋସେନ୍ସ ମାନେ ସାଧାରଣ ଜନସାଧାରଣ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ସେଇ ପ୍ରକାର ସମସ୍ୟା ଭୋଗିବାକୁ ପଡ଼ିବ। କାରଣ ପେଟ୍ରୋଲ ରେଟ୍ଟା ବଢ଼ିଲେ ତ ସ୍ପେସିଆଲି ସେମାନଙ୍କ ପାଇଁ ଅଲଗା ଦରଦାମ କି ତୁମମାନଙ୍କ ପାଇଁ ଅଲଗା ଦରଦାମ, ଏମିତି ତ ରହୁନି ନା, ତ ସମସ୍ତଙ୍କ ପାଇଁ ସମାନ ରହୁଛି। ତେଣୁ ସେଠି କ'ଣ ହେଲେ? ଜନସାଧାରଣ ସମସ୍ତେ ହଇରାଣ ହେଲେ ନା ନାହିଁ? ସେ କଥା ସେ କହୁଛି ଯେ ଆମେ ହିଁ ଆମେ ଜାଣିଶୁଣି କଳୁଷିତ କରୁଛୁ ଆମ ପରିବେଶକୁ, ମାନେ ଆମ ପୃଥିବୀର ପରିବେଶକୁ। ଆଉ କ'ଣ? Our hells of fires and dust outrage the innocence. ଏସବୁ ଧୂଳିସାତ କରିଦେଉଛି ବା ତାଙ୍କ ଇଏକୁ, ଜୀବନକୁ ମାନେ ନଷ୍ଟ କରିଦେଉଛି। ବୁଝିପାରୁଛ ନା ନାହିଁ? କେଉଁଟା ସାଧାରଣ ଜନଜୀବନକୁ ବହୁତ ଇନଫ୍ଲୁଏନ୍ସ କରୁଛି। Of air that is everywhere our own. ତ ଏଇ ଯେଉଁ ଏୟାରଟା ତୁମେ ଦେଖୁଛ, ଇଏ ସବୁ ଜାଗାରେ ଅଛି। ସେ ମନା କରୁନି ଯେ ତୁମ ନାକରେ ପ୍ରବେଶ କରିବ ନାହିଁ କି ତୁମ ଭାଇଙ୍କ ନାକରେ ପ୍ରବେଶ କରିବ ନାହିଁ। ସେ ତ ତାର ଯେହେତୁ ନେଚର ଜିନିଷ, ନେଚର କାହାର କେହି ମନା କରିବ ନାହିଁ। କାରଣ ନେଚର ବୁଝୁଛି ଯେ ଏଠି ଯାହା ବି ମୁଁ ସବୁ ତିଆରି କରି ରଖିଛି, ଗଛ ବୃଛ, ପାହାଡ଼ ପର୍ବତ, ନଦୀ ନାଳ, ଝରଣା, XYZ, ଯାହା ବି ସବୁ ସୌନ୍ଦର୍ଯ୍ୟ ମୁଁ ଭରିକି ରଖିଛି, ଏଇଟା ସମସ୍ତଙ୍କ ପାଇଁ ରଖିଛି ଯେ ନୁହଁ କି କେହି କେବଳ ଏକୁଟିଆ ମୁଁ କେବଳ ଭାରତୀୟ ଲୋକମାନଙ୍କୁ ଦେବି ଆଉ ଇଂଲଣ୍ଡର ଲୋକମାନଙ୍କୁ ଦେବି ନାହିଁ। ତ ଏଇ କଥାକୁ ଯିଏ ବୁଝିଯିବ, ତାହେଲେ ସେମାନଙ୍କ ଭିତରେ ଝଗଡ଼ା ହେବାର ଆବଶ୍ୟକ କିଛି ନାହିଁ। ବୁଝିପାରୁଛ ନା ନାହିଁ? ସେ କଥା କୁହାହେଉଛି, remember no men are foreign and no country is strange.
ତ କେହି ବି ଲୋକ ଆମର ମାନେ ବାହାରେ ଯେଉଁମାନେ ସବୁ ରହୁଛନ୍ତି, ସେମାନେ ଫରେନ୍ ନୁହନ୍ତି ବା ବିଦେଶୀ ନୁହନ୍ତି। ସେମାନେ ଆମରି ଭାଇ ଭାଇ ସମସ୍ତେ, କିନ୍ତୁ ବିଭିନ୍ନ ଜାଗାରେ ସବୁ ବସବାସ କରୁଛନ୍ତି। ତ ପୃଥିବୀର ହିସାବ ଧରିଲେ, ପୃଥିବୀର ଏକାଥର ଏକମାତ୍ର ବୁଝିବାକୁ ଗଲେ ତ ସମସ୍ତେ ଆମେ ତା'ର ସନ୍ତାନ ହେଇଗଲେ। ତେଣୁ ଆମ ଭିତରେ ଭାଇ ଭାଇଚାରା ନିହାତି ରହିବା ଦରକାର। ତ ସେମିତି ଦେଶ ବି କିଛି ଅଲଗା ନୁହେଁ କି ଲୋକ ବି କେହି ଅଲଗା ନୁହନ୍ତି। ଆମେ ସମସ୍ତେ କ'ଣ କରିବା ନା ବ୍ରଦରହୁଡ଼କୁ ମେଣ୍ଟେନ୍ କରି ରଖିବା ଆବଶ୍ୟକ। ବୁଝିପାରିଲ ତ ପିଲାମାନେ? ଇଏ ଥିଲା ବହୁତ ସୁନ୍ଦର କବିତାଟିଏ, ତୁମମାନଙ୍କୁ ଡେସ୍କ୍ରାଇବ୍ କରିଦେଲି। ଯଦି କିଛି ଭଲ ମନ୍ଦ କି ଭୁଲ ହେଇଥିବ, ତାହେଲେ ସରି ଫର୍ that. ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟି, ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ, ଏଥିରେ ଇନ୍ସପାୟାର ମିଳେ। ଆଉ ଯଦି ନୂଆ ବିଷୟ କିଛି ତୁମର ଦରକାର ଅଛି, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ତୁମ ପାଇଁ ଅଲଗା ସବୁ ବିଷୟ ବନେଇଦେବି। ଆଉ ମ୍ୟାଥ୍, ସାଇନ୍ସ, SST ଯେକୌଣସି ବିଷୟ ଦରକାର ହେଉଛି, ତାହେଲେ ତୁମେ ମୋତେ ହେଲ୍ପ କର, ଆମେ ବିଭିନ୍ନ ପ୍ରକାର ବିଷୟରେ ଭିଡ଼ିଓ ସବୁ ତିଆରି କରିବା। So thank you so much for watching this video completely. So myself Parmeshwar sir again will meet soon in our next video. So till then, take care.